ସେମିତି କହିଲେ କେମିତି ହବ?
ଭାଇ ଫୋନ କହିଲା ପଛକୁ ପଳେଇ ଆସି, ମୁଁ ଟିକେ ଡାକିବି, ଭିତରକୁ ପଳେଇ ଆସି। ଏଇଠି ଯାଉ, ଖାଲି ଟିକେ ଆଇଛି। ଏଥର ବାଙ୍ଗଲୋରରେ ତିନିଟା ରଥ ହେଇଛି, ବୁଝିଲ? ବାଙ୍ଗଲୋରରେ ଗୋଟାଏ ରଥ ହେଇଛି, ତିନିଟା ରଥ ହେଇଛି।
ପଳିଆ।
ନା, ଟିକେ ଟାଣି ଦେଇ ଯିବ, ରୁହ। ନା ମ, ଟିକେ ରଥ ଗଲେ ଫାଙ୍କା ହେଇଯିବ। ଟିକେ ହେଇଯାଏ ଆଇଲେ ରଥ ଫାଙ୍କା ହେଇଯିବ। ଲୋକ ଗାଡ଼ି ଗାଡ଼ି ଚାଲିବା ଦରକାର କିଛି। ଆଉ କହୁଛି 2 ମିନିଟ୍ରେ ଖାଲି ତମେ ଏଇ ବାଟ ହେଲେ ରଥ ଆଡ଼କୁ ଯିବ, ତମେ ସିଆଡ଼କୁ ପଳେଇବ। ରଥ ଏମିତି ଯାଇ ଇଆଡ଼େ ଯିବ।
କୁଆଡ଼ିକି ଯିବ?
ଇଆଡ଼କୁ।
ଇଆଡ଼ିକି ଯିବ ନା?
ଇଆଡ଼କୁ ଯାଇ ସେ ଯୋଉ ମନ୍ଦିରକୁ ଯାଇ ସେଠି ଦର୍ଶନ କରି ଇଆଡ଼େ ଯିବ। ଫାଷ୍ଟ ଏମିତି ଯାଇ ଇଆଡ଼େ ସମୁଦ୍ର ଆଡ଼କୁ ଯିବ, ତମେ ଇଆଡ଼େ ପଳେଇବ। ସେଇଠି ବୁଲିଲା ବେଳକୁ ସବୁ ପଳେଇଥିବ ସିଆଡ଼େ। ଆଏ ନୀଳଶୈଳ ଗାଁ ଦେଲେ ସମସ୍ତେ ମିଶିକି ଗାଁ।